ଆଫ୍ଟରନୁନ୍। ଆଜି ହେଉଛି 30 ତାରିଖ ଆଉ ଆଜି ହଜବେଣ୍ଡକେ ଆମେ ଇହାଦେ ରାୟଗଡ଼ ଯିମୁ। ଆଉ ଆଜି ତାଙ୍କର ପ୍ଲାଷ୍ଟର ହେବା। ଥରେ ହେଇଥିଲା 5 ଦିନ ଲାଗି, 5 ଦିନ ପରେ ଫେର୍ ଆସ୍ବା ବୋଲିଥିଲା, ତ 5 ଦିନ ହେଉଛି, ଆଜି ଫେର୍ ଯିମୁ। ଆଉ ଇହାଦେ ଆସୁଛନ୍ ମୋର୍ ନାନୀ ଘରେ। ଆଉ ମୁଇଁ ରନ୍ଧାବଢ଼ା ଲଗଭଗ ସାରିଲିନ, ଭାତ ବସେଇଛେଁ ଲାଷ୍ଟ କିଟା। ତାପରେ ଖାନା ପିନା କରିକିରି ରାୟଗଡ଼ ଯିମୁ। ଆଉ ହଜବେଣ୍ଡର ଡାକ୍ତର ବସବା 1:30 ବଜେ, ତ ଆମେ ଖାଇ ପିଇକି ଯାଉଁ ଯାଉଁ ଠିକ୍ ହେବା। ଲେଟ୍ ବି ହେବା ପଛେ, କାରଣ 12 ତ ବାଜିଲାନ। ତାପରେ ଆମେ ଇନ ଯିମୁ। ଏବେ ମୋର ଆଣ୍ଠୁ ବି ଦରଜ ହଉଛି, ସେନ ଟିକେ ଦେଖାମୁ। ଆଣ୍ଠୁ ଲାଗି ଦରଜ ହଉଛି, ଚାଲି ବି ନାଇଁ ପାରବା, ତ ହେନ ଦେଖାମୁ ଆଉ ବାପସ ଆସ୍ମୁ। ଆଉ କାଲି ବାବୁର ଛୁଟି ଷ୍ଟାର୍ଟ ହେବା 10 ବଜେ। କାଲି ବାବୁର ଆଖରି ପରୀକ୍ଷା ଅଛି, ଲାଷ୍ଟ ପରୀକ୍ଷା, ତ ସେଟା ସରବା ଆଉ ତାପରେ ତାଙ୍କର ପାସ୍ ଆଉଟ୍ ଅଛି। ତ ଆମେ ଯଦି ଯିମୁ ଏ ବାଟୁ ବାବୁକେ ଧରିକି ଯିମୁ। ଯଦି ଆମର ଯିବାର ଲେଟ୍ ହେବା ୟା ଆମେ କିଛି ବି ରିଜନ୍ ହେବା, କାରଣ ଏ ହସ୍ପିଟାଲ ଆଇଲା ପରେ ଜଣାଯିବା। ତ ମୋର୍ ଦାଦା ଯିବା, ବାବୁକେ ଧରି ଆସ୍ବା, ସେନୁ ଥିବା ବାବୁ। ଆଉ ଇନୁ ଆମେ ଫିର୍ ନିଜର ସୁବିଧା କରିକିରି ହଜବେଣ୍ଡର ସିଚୁଏସନ୍ ଦେଖିକିରି ଫିର୍ ଯିମୁ। ଆମେ ପଲାଲେ ଜ୍ୟାକ୍ର ଅସୁବିଧା ହେବା, ହେଥିର୍ଲାଗି ଆମେ ଜ୍ୟାକ୍କେ ଜଣଙ୍କର ଘରେ ଥୁଇକିରି ଯିମୁ। ଜ୍ୟାକ୍ ବୁପ୍ରାକେ ଜଣା ବି ନାଇଁନ। ବିଟୁ, ଆଗା ଯିବ। ବେଟା, ଆୱାଜ ଲାଗିଲେ ବୋଲେ ଅଛି ମୋ ଛୁନୁ ବେଟା, ମୋ ଛୁନୁ ବେଟା, ମୋ ଛୁନୁ ବେଟା, ଛୁନୁ ବେଟା। ବିଟୁ ବେଟା। ଖୋଲ। ବଲ କିଛି ବୁଆ କଲ କଲ। ଦୁଷ୍ଟୁ। କାହିଁ ଗଲା ତାର ସେଟା? ଉଲ୍ଟିଆ ଦେଇছে।
ଏ ହେନ୍ତା।
ଚାଲ ରେ, ଗାଁ ଯିବୁ, ଚାଲ।
ଚାଲ ଯିମା, ଚାଲ।
ले दे दे बेटा। गांव में रहना ठीक है। ये जय।
ये उसको पेट भरना चाहिए बस।
Bye bye Jack.
ଏଇ ଜ୍ୟାକ୍, ଖାଦ୍ୟ ଖୋଜୁଛି।
ଜଣା ବି ନୁହେଁ ଶଲାକି। କିଏ ବି ନି ହେଲେ ପଲେଇ ଯାଉଛି।
ଆମ ନିନି ଦେଖ, ତାର ମଉସାର କେନ୍ତା ହାତେ ହାତେ ହି ସେବା କରି ଲାଗିଗଲା। ଓ କିଛି ନାଇଁ ହୁଏ। ଜାନୁଛ ଖୋଇ। ହଁ ବୋଲଛ। ଇଟା ଆମେ ଖାଇ ପିଇକିରି ବାହାରିକିରି ଡକ୍ଟର ପାସ୍କେ ଯାଉଛୁଁ। ରାସ୍ତା ଇନ ବହୁତ ଖରାପ ଅଛି। ଏଇଟା ଆମେ ପହଞ୍ଚିଲୁନ। ଯାଉନ୍ ସେ ଲେଫ୍ଟ ସାଇଡ଼୍ରେ ଗୋଟେ ଗଣେଶ ଭଗବାନଟେ ଥିଲେ, ଏଇଟା ମୁଇଁ ଦେଖୁଥିଲି। ଆମର ଯାଉନ୍ ଯାଉନ୍ ଡକ୍ଟର ଓଟିକେ ପଲେଇ ଯାଇଥିଲେ, ତ ଆମକୁ ଟିକେ ୱେଟ୍ କରବାକେ ପଡ଼ଲା। ଆମକୁ ମିନିମମ୍ ହସ୍ପିଟାଲରେ 2-3 ଘଣ୍ଟା ଲାଗିଯାଇଥିବା। ତାପରେ ଆମେ ବାପସ ଆସୁଛୁଁ। ଏଇଟା ଆସିଲା ବେଲେ ଇନ କଲଶ ଯାତ୍ରା ହଉଥିଲା, ମତଲବ ଯାଉଥିଲେ।
ଶହ ଶହ ଲୋକ କରୁଛନ୍।
ଛତିଶଗଡ଼ରେ କଲଶ ଯାତ୍ରା ବହୁତ ବଢ଼ିଆ ହେସି। 6:30, 7 ବଜେ ତକ୍ ଆମେ ଘରକେ ପହଞ୍ଚିଲୁ। ତାପରେ ନାନୀ ଘରେ ବାପସ ତାଙ୍କର ଘରକେ ପଲେଇଗଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ବାହାରି ଗଲୁ ଆମର ଘରକେ ଆଉ ଜଷ୍ଟ ବାହାରିକିରି ଏଇଟା ଆସିଛୁ। ତାପରେ ଆମେ ହେ ବାଟୁ ବରଗଡ଼ ବାଟୁ ବାବୁକେ ନେଇକିରି ଘରକେ ଯିମୁ।
କେତେ ଯାଇଥିଲା? ଏଠୁ ସେ ବଜାର କି ନାଇଁ? 10:30 କି। ଦେଖ ରେ, ବସ୍ ବାଲା ଡୁସି ଡୁସନ୍ ଆମର। ଏକଲା ବସିଥିଲୁ ରେ? ତୋର ସାଙ୍ଗମାନେ ଗଲେନି ଭାଇ ସମସ୍ତେ? ହଁ।
କେନ୍ତା ଅଛୁ? ଏଇଟା ତ ରୁମ୍।
ଖାଇଲୁନି ବେଟା?
ହଁ।
ହେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାବୁକେ ଆନି ସାରିଲୁନ, ଇହାଦେ ତାର ମାମୁଁ ଘରକେ ଯାଉଛୁ। ଆଉ ବାବୁ ତାର ବାପାର ଆକ୍ସିଡେଣ୍ଟ ନେଇ ଯେନ୍ତି, ହେଥିର୍ଲାଗି ଦେଖିଲା କି କାନ୍ଦଲା କି ଟିକେ। ବାବୁକେ ଦେଖ। ବାବୁ, ହାଇ କହିଦେ। ଏ।
ହ୍ୟାଲୋ ଗାଇସ୍।
ଆସିଗଲି ବା।
ଆସିଲି ମୁଇଁ, ତାପରେ ଆଉ ନା ଯା କେବେ।
ଠିକ୍ ଅଛି ଫ୍ରେଣ୍ଡ, ଇ ବ୍ଲଗ୍କେ ଆମେ ରଖୁଛୁ, କାରଣ ନ୍ୟୁ ବ୍ଲଗ୍ ସବୁ ଆମର ଘରେ ଷ୍ଟାର୍ଟ ହେବା। ହେନକେ ତ ଯାଇଥିଲା। ଏଠୁ ସେ ବଜାର କି ନାଇଁ? ଏକଲା ବସିଥିଲୁ ରେ? ତୋର ସାଙ୍ଗମାନେ ଗଲେନି ଭାଇ ସମସ୍ତେ? ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାବୁକେ ଆନି ସାରିଲୁନ, ଇହାଦେ ତାର ମାମୁଁ ଘରକେ ଯାଉଛୁ। ଆଉ ବାବୁ ତାର ବାପାର ଆକ୍ସିଡେଣ୍ଟ ନେଇ ଯେନ୍ତି, ହେଥିର୍ଲାଗି ଦେଖିଲା କି କାନ୍ଦଲା କି ଟିକେ। ବାବୁକେ ଦେଖ। ବାବୁ, ହାଇ କହିଦେ। ଏ।
ହ୍ୟାଲୋ ଗାଇସ୍।
ଆସିଗଲି ବା।
ଆସିଲି ମୁଇଁ, ତାପରେ ଆଉ ନା ଯା କେବେ।
ଠିକ୍ ଅଛି ଫ୍ରେଣ୍ଡ, ଇ ବ୍ଲଗ୍କେ ଆମେ ରଖୁଛୁ, କାରଣ ନ୍ୟୁ ବ୍ଲଗ୍ ସବୁ ଆମର ଘରେ ଷ୍ଟାର୍ଟ ହେବା।